ଭାଇ ଭଉଣୀ ନମସ୍ତେ। ଭଲ ଅଛ କି ସମସ୍ତେ? ଆଜିର କାଳାଂଶରେ କ୍ରିୟାକଳାପରେ କ'ଣ ଅଛି ନା ଗଛର ବିଭିନ୍ନ ଅଙ୍ଗ ଗୁଡ଼ାକ ଚିହ୍ନିବା। ଗଛର ବିଭିନ୍ନ ଅଙ୍ଗ ଗୁଡ଼ାକ ଚିହ୍ନିବା, ଯେପରି ଆମମାନଙ୍କର କାନ, ଆଖି, ନାକ, ହାତ, ଗୋଡ଼ ରହିଛି, ଅଛି ନା ନାହିଁ? ଏଇଟା ହେଉଛି ଆମର ଆଖି। କ'ଣ? ଆଖି। ଏଇଟା ଆମର ନାକ, ଏଇଟା ଆମର କାନ, ଏଇଟା ଆମର ହାତ, ଅଛି ନା ନାହିଁ? ସେମିତି ଗଛର ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଦେଖ, ତମକୁ ଗୋଟେ ଗଛ ଦେଖାଉଛି। ଗୋଟେ ଗଛ ଅଛି ନା ନାହିଁ? ଦେଖିଛ କି ଗଛ? ସମସ୍ତଙ୍କର ଘରେ ଅଛି। ଆର ବିଭିନ୍ନ ପ୍ରକାର ଅଙ୍ଗ ଗୁଡ଼ିକ ଚିହ୍ନିବା। ଦେଖ, ଏଇଟା କେବେ ଦେଖିଛ କି? ଗଛର କୋଉଠି ରହୁଛି କହିଲ? କୋଉଠି ରହୁଛି? ଏଇଟାକୁ କହିବା ଆମେ ଚେର। କଣ କହିବା? ଚେର। ଇଏ କୋଉଠି ରହୁଛି? ମାଟିର ତଳେ ରହୁଛି, ଯୋଉଟା କି ଆମେ କେବେ ଦେଖୁନାହୁଁ। ଦେଖୁଛେ କି? ଏଇଟା ତମକୁ ଗଛ ଦେଖେଇଲି, ତାର ଅର୍ଥ ଦେଖିଲ ନା ନାହିଁ? ଗଛ ଗୋଟେ ଦେଖିଲାରୁ ତ ଏ ଅଂଶଟା ଆମର କୋଉଠି ରହୁଛି? ମାଟି ତଳେ ରହୁଛି। ରହୁଛି ନା ନାହିଁ? ତା ଉପରକୁ ଦେଖ, ଏଇଟା ହଉଛି କାଣ୍ଡ। କଣ? କାଣ୍ଡ। ଏଗୁଡାକ ଦେଖ, ଶାଖା ପ୍ରଶାଖା ରହିଛି, ଅଛି ନା ନାହିଁ? ଆମର ହାତ ଅଛି, ଗୋଡ ଅଛି, ଅଛି ନା ନାହିଁ? ସେମିତି ଗଛର ଏଗୁଡାକ ଶାଖା ପ୍ରଶାଖା। ଏ ଦେଖ, ଏ ପଚା ପଚା ରଙ୍ଗର ଦିଶୁଛି, ପଚା ପଚା ରଙ୍ଗର ଦେଖାଯାଉଛି ନା ନାହିଁ? ଆକୁ କହିବା ଏହାର ପତ୍ର। କଣ କହିବା? ପତ୍ର। ଆଉ ଏ ଦେଖ ଏଠି, ଏ ଦେଖ, ଏଠି ବଢିଆ ଜିନିଷ ଦେଖାଯାଉଛି। ଏଇଟା ହଉଛି ଆର ଫଳ। କଣ? ଫଳ। ଏଗୁଡାକ ହଉଛି ଆର ଶାଖା। ସେମିତି ଦେଖ, ଏଠି ଦେଇଛି, ଏଠି ଫଳ ଦେଖିଲେ। ଦେଖ, ଏଠି କେତେ ସୁନ୍ଦର ଫୁଲ ଫୁଟିଛି ନା ନାହିଁ? ଫୁଟିଛି ନା ନାହିଁ? ଏ ହଉଛି ଆର ଅଙ୍ଗ ଗୁଡାକ। ଏଗୁଡାକ କଣ? ଅଙ୍ଗ। ଯୋଉଟା କି ଆମର ଯେମିତି ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ରହୁଛି, ଏଇଟା ମଧ୍ୟ ଗଛର ବିଭିନ୍ନ ପ୍ରକାର ଅଙ୍ଗ। ଆମ ସମସ୍ତଙ୍କ ଘରେ ରହିଛି ଗୋଟେ ଗୋଟେ ଗଛ। ପ୍ରତ୍ୟେକ ଦିନ ଆମେ କଣ କରିବା? ଗୋଟେ ଗୋଟେ ଗଛ ଲଗାଇବା, ସୁନ୍ଦର ସୁନ୍ଦର ଗଛ ଲଗାଇବା। କାହିଁକି ଗଛ ଲଗାଇବା କହିଲ ନା? ବିଭିନ୍ନ ପ୍ରକାର ଗଛ ଲଗାଇବା ଦ୍ୱାରା କଣ ମିଳୁଛି ଆମକୁ? ଅମ୍ଳଜାନ ମିଳୁଛି। କଣ ମିଳୁଛି? ଅମ୍ଳଜାନ, ଯୋଉଟା କି ଆମେ ନିଶ୍ୱାସରେ ନେଉଛେ। ନେଉଛେ କି ନାହିଁ? ତ ଭାଇ ଭଉଣୀ, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ନା? ଆଉ ଦେଖ, ଲଗେଇଲେ ନା ଆମେ ବିଭିନ୍ନ ପ୍ରକାର ଅଙ୍ଗ ଗୁଡାକ ଚିହ୍ନିଲେ। ଚିହ୍ନିଲେ କି ନାହିଁ? କଣ କଣ ଚିହ୍ନିଲେ? ଚେର ଜାଣିଲେ, କାଣ୍ଡ, ଆର ଡାଳ, ପତ୍ର, ଫଳ ଆଉ ଫୁଲ, ନାଇଁ? ଏମିତି ସମସ୍ତେ ବିଭିନ୍ନ ପ୍ରକାର ଅଙ୍ଗ ଜାଣିବା। ଆଜି ପାଇଁ ଏତିକି। ଭାଇ ଭଉଣୀ ନମସ୍ତେ।